ଜୁହାର, ଜୟ ମା ସମଲେଇ, ଜୟ କୋଶଲ। Welcome back to my YouTube channel. ତ ଆଜି ଆମେ ଯିମା ମୁରିବାହାଲର ନ୍ୟୁ ପେଟ୍ରୋଲ ପମ୍ପର ଗ୍ରାଣ୍ଡ ଓପନିଂ ଅଛେ। ତ ଚାଲୁନ୍ ଆମେ ସେନକେ ଯାଇକରି ବୁଲିକରି ଆମା, ଆପଣଙ୍କୁ ବୁଲେଇକରି ଆନମି, ବହୁତ ଭଲ ଲାଗ୍ବା। ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, let's go. ଫାଟକ ପଡ଼ିଛେ, ଅଟକିବାକୁ ପଡ଼ବା ଟିକେ। ଫାଟକ ଖୋଲି ସାରିଲା ପରେ ଯିମା, ଟିକେ ଅଟକିବାକୁ ପଡ଼ବା। ତ ଏଇଟା ବ୍ଲକ ସାମ୍ନାରେ ବ୍ୟାନର ଲଗା ହେଇଛି ଗ୍ରାଣ୍ଡ ଓପନିଂର। ତ ଚାଲୁନ୍ ଯିମା ଆମେ ଜଲ୍ଦି। ଦେଖୁନ୍ ଲୋକ କେତେ ଭିଡ଼ ହେଇଛନ୍। ତ ଚାଲୁନ୍ ଭିତରକେ ଯାଇକି ଦେଖମା। ଯେହେତୁ ଆଜି ମୁରିବାହାଲ ପେଟ୍ରୋଲ ପମ୍ପର ଗ୍ରାଣ୍ଡ ଓପନିଂ ଅଛେ, ତ ସେଥିର୍ଲାଗି ବେଲୁନ ଫେଲୁନ ଲଗେଇକରି ଏତେ ସଜାସଜ୍ଜା କରାହେଇଛି ଆଉ ଇନ ଏତେ ଲୋକ ଭିଡ଼ ହେଇଛନ୍। ତ ଚାଲୁନ୍ ଦେଖମା ମାନେ କେନ୍ତା କରି ଗ୍ରାଣ୍ଡ ଓପନିଂଟା କରାହଉଛି ଆଉ ପେଟ୍ରୋଲ ପମ୍ପଟା କେନ୍ତା ଅଛି। ଆଉ ଇ ପେଟ୍ରୋଲ ପମ୍ପର ନାଁ ରଖାହେଇଛି ଅନନ୍ତ KSK Indian oil. Diesel ଆଉ ପେଟ୍ରୋଲ ଭରବାର୍ ଲାଗି ଦୁଇଟା ମେସିନ୍ ଲଗା ହେଇଛେ କି ଲୋକଙ୍କୁ ପେଟ୍ରୋଲ ଆଉ ଡିଜେଲ ଭରବାର୍ ଲାଗି ସୁବିଧା ହେବା ବୋଲି।
ଅଞ୍ଚଳବାସୀଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛେ। ଆଉ ମହାନନ୍ଦ ପରିବାର, ଇଛାପଡ଼ା ନିବାସୀ ମହାନନ୍ଦ ପରିବାର ତରଫରୁ ଆଜି ଏଇ ପେଟ୍ରୋଲ ପମ୍ପର
105 ଟଙ୍କା 91 ପଇସା ପେଟ୍ରୋଲର ରେଟ୍ ଅଛେ ଆଉ 97 ଟଙ୍କା 40 ପଇସା ଡିଜେଲର ରେଟ୍ ଅଛି, ଆପଣ ଦେଖିପାରୁଥିବେ।
ମାନଙ୍କୁ ଅନୁରୋଧ କରମି, ସେ ଅତିଥିମାନଙ୍କୁ ପାଛୋଟି ଆଣିବେ। ଆଉ ଜଣେ ସମ୍ମାନିତ ଅତିଥି ଅଛନ୍ତି ଶ୍ରୀଯୁକ୍ତ ୟୁସି ପାଠନ, ADUN ସ୍ଥାପନ କରୁଛୁ। ସେଇ ବ୍ୟକ୍ତି ବିଶେଷକୁ ବି ଆମେ ଏଇ ମଞ୍ଚକୁ ଡାକିବାକୁ, ମଞ୍ଚାସୀନ ହେବାକୁ ଅନୁରୋଧ କରୁଛୁ। ଶ୍ରୀଯୁକ୍ତ ଋଗ୍ବେଦ ବଘା, ସେ ବି ମଞ୍ଚାସୀନ ହେବେ।
ଭାଇ ଆର୍ ଅଛୁ।
Hi guys. Good morning. Welcome back to my YouTube channel.
ଆଉ ଖରା କେନ୍ତା ଲାଗୁଛି ଟିକେ କହିଦିଅ।
ଖରା ବହୁତ ପୁରା 35 37 degree Celsius ଅଛି ଇହାଦେ।
ଫିର ବି ଆମେ ଏଇଟା
ଆଜି ଆମର ମୁରିବାହାଲର ଗୋଟେ କାଣା ବ୍ରାଇଟନେସ୍ କମିଗଲା।
ଆଉ ଯା ଅଛି କହ।
ତ ଆଜି ଆମର ମୁରିବାହାଲ ବ୍ଲକରେ ଗୋଟେ ନୂଆ ପେଟ୍ରୋଲ ପମ୍ପ ଉଦ୍ଘାଟନ କରାଯାଉଛି, ଯେନ୍ଟାକି ଇଣ୍ଡିଆନ ପେଟ୍ରୋଲ ପମ୍ପ ନାଁରେ। ଆଉ ଏନେ ଆମର ବହୁତ ସାରା ବହୁତ ଡ୍ରାଇଭର ଭାଇ ମାନକେ, ବହୁତ ଲୋକାଲ ଲୋକକେ ବହୁତ ସାହାଯ୍ୟ ହେବା, ଯେନ୍ଟାକି ମୁରିବାହାଲ ଗାଁର ବୋଲିକରି କିଛି ମତଲବ ନାହିଁ।
ମୁରିବାହାଲ ବ୍ଲକରେ ଏକା ପେଟ୍ରୋଲ ପମ୍ପ ନାଇଁ ନ?
ହଁ, ମୁରିବାହାଲ ବ୍ଲକ ଏକା ନାଇଁ, ଯେନ୍ଟାକି ଇନର ଆଶେ ପାଶେ 10-20 କିଲୋମିଟର ଭିତରେ ସବୁ ଲୋକର ସୁବିଧା ହେବା।
ଶୁଭ ଅବସରରେ
ତ ଧନ୍ୟବାଦ ଜଣାବାକେ ଚାହିଁବି ଯେନ୍ଟାକି ଆମର ଓନର।
ସ୍ଥାନୀୟ ଅଞ୍ଚଳର
ତ ବହୁତ ବହୁତ ଧନ୍ୟବାଦ ଆମର ଏଇଟା ଗୋଟେ ପେଟ୍ରୋଲ ପମ୍ପ ଖୋଲବା କାଜେ।
ପ୍ରତିନିଧି।
ମୁରିବାହାଲରେ ପେଟ୍ରୋଲ ପମ୍ପ ନେଇଥିବାନୁ ବହୁତ ଅସୁବିଧା ହେଉଥିଲା। ଆମେ କଣ୍ଟାବାଞ୍ଜି, ଟିଟଲାଗଡ଼, ଅନ୍ତରଲା, ମାନେ 10-20 କିଲୋମିଟର ଯାଇକରି ପେଟ୍ରୋଲ ଭରବାକେ ପଡ଼ୁଥିଲା। ବର୍ତ୍ତମାନ ମୁରିବାହାଲ ବ୍ଲକରେ ପେଟ୍ରୋଲ ପମ୍ପ ହେବାରନୁ ଆମକୁ ଆଉ ଦୁରିଆକେ ଯାଇକରି ପେଟ୍ରୋଲ ଭରବାକେ ନାଇଁ ପଡ଼େ, ଆମେ ଯାଇକରି ପାଖେ ଭରି ପାରମୁ।
ଇ ଭାଷଣ ଫାଷଣ ଦେଇ ସାରିଲା ପରେ ପେଟ୍ରୋଲ ଦିଆହେବା।
ତ ଇହାଦେ ଚାଲିଛେ ଆମର ସବୁ ବିଡ଼ିଓ ସାର୍ ମାନେ ଆସିଛନ୍, ବଡ଼ ବଡ଼ ତାଙ୍କର ଯେନ୍ଟାକି ଗେଷ୍ଟ ମାନେ ଆସିଛନ୍। ସେ ଗେଷ୍ଟ ମାନେ କିଛି କିଛି କହି ସାରିଲା ପରେ ତାପରେ ଆରମ୍ଭ ହେବା ପେଟ୍ରୋଲ ଦେବାଟା। ତ ଯେନ୍ଟାକି
ଆମେ ତ ଟ୍ରାଏ କରମୁ ଫାଷ୍ଟ ଆମର ଗାଡ଼ିରେ ଭରବା ଲାଗି।
ତ ମୁଇଁ ଗୋଟେ ଆଶା ବିଶ୍ୱାସ ନେଇକରି ଆସିଛି, ଯେନ୍ଟାକି ମୋର R15ରେ ଫାଷ୍ଟ ଭରମି ବୋଲିକରି।
ଏଇଟା ଦେଖିପାରୁଥିବେ।
ତ ଗାଡ଼ି ବି ଆସିଲା ନା ମୋଟା କିଛି।
ବର୍ତ୍ତମାନ
ମୁରିବାହାଲ ବ୍ଲକର ଆଖେପାଖେ ବହୁତଟେ ଗାଁ ଅଛି, ମୁରିବାହାଲ ବ୍ଲକର ଅଣ୍ଡରରେ ବହୁତଟେ ଗାଁ ଅଛି। ସମସ୍ତେ ଆସିକରି ମୁରିବାହାଲ ବ୍ଲକରେ ପେଟ୍ରୋଲ ଭରି ପାରମୁ ଆମେ। ଆମର ଲାଗି ବହୁତ ବହୁତ ସୁବିଧା କରିଥିବାରୁ ମହାନନ୍ଦ ଆଜ୍ଞାକୁ ଧନ୍ୟବାଦ।
ମାଧବ ମାଧବ ବିଷ୍ଣୁ
ଆପଣ ଇନ ଏୟାର ବି ଭରି ପାରିବେ, ମାନେ ଚକାରେ ଯେନ୍ଟା ଦେଖୁନ୍। ଆଉ କିନ୍ କିନ୍ ଗାଡ଼ି ଭରି ପାରବେ ସେଟା ବି ଲେଖା ହେଇଛି। କାରରେ ଖାଲି ଲେଖା ହେଇଛି ସବୁ କିଛି। ହଁ, ଫୋନ୍ ପେ ବି କରିପାରିବେ।
ମାସେ ଶୁକ୍ଳପକ୍ଷେ।
ରଞ୍ଜନ ଦେବଦାସସ୍ୟ କାଶ୍ୟପଗୋତ୍ରାୟ च ମାନସ ଅନନ୍ତ ଦେବଦାସସ୍ୟ ନା।
ଗୁଡ୍ଡୁ ଭାଇ, ହ୍ୟାଲୋ। ବଢ଼ିଆ କ୍ୟାପ୍ଟେନ୍ ହେଇଛେ।
ମହାନନ୍ଦ ଆଜ୍ଞାଙ୍କର ତାଙ୍କର ଦୁଇଟା ଗାଡ଼ିରେ ଫାଷ୍ଟ ଭରୁଛନ୍, ତାରପରେ ପବ୍ଲିକ ଭରବେ ସମସ୍ତେ। ତ ଚାଲୁନ୍ ଦେଖମା, ପେଟ୍ରୋଲ ଭରିକରି ଗାଡ଼ି, ଗୋଟେ ଗାଡ଼ିରେ ପେଟ୍ରୋଲ ଭରା ହେବା ଆଉ ଗୋଟେ ଗାଡ଼ିରେ ଡିଜେଲ ଭରା ହେବା। ଚାଲୁ ଦେଖମା, ତାପରେ ଆମେ ଆମର R15ରେ ପେଟ୍ରୋଲ ଭରମା।
ଦିଅ, ଲାଇନ୍ ଫାଇନ୍ ପଲାବା, ପହଲା ଦିଅ। 2100 ମାର।
ଇଆଡ଼େ ପାଇପ୍ ଧର।
ଆଉ ଜଣେ, ଆଉ ଜଣେ ଧର ଏଟାକେ।
ଆଉ ଜଣେ ଆସ।
ଆଉ ଜଣେ ଧର ବାବୁ ଏଟାକେ।
ଲକ୍ ଖୋଲ, ଲକ୍ ଖୋଲ।
ପହଲାଟା ଦେଇଦେବା।
ଆମର ଗୁଡ୍ଡୁ ଭାଇର R15 ଗାଡ଼ିରେ ଫାଷ୍ଟ 475 ଟଙ୍କାର ପେଟ୍ରୋଲ ଭରୁଛୁ ଆମେ, ଦେଖ।
ଶ୍ରୀଯୁକ୍ତ ଶ୍ରୀବତ୍ସ ବେହେରା ମହାଶୟଙ୍କୁ ସେଇ ଅବସରରେ କହିବେ। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମର
ବହୁତ ଭଲ ଲାଗଲା।
ରେଲୱେ ବିଭାଗର ଜଣେ ବିଶିଷ୍ଟ ଅଧିକାରୀ। ତେଣୁ ଆଜି ଅବସରରେ ଆପଣମାନେ ଉପସ୍ଥିତ ହେଇକରି
ଗାଡ଼ି କଢ଼ା ନା।
ଉଦ୍ଘାଟନ ହେବାର ଥିଲା, ମାନନୀୟ ସଂସଦ ଆସିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଇତର ବ୍ୟବସ୍ଥା ନାଇଁ ହେବାର ଲାଗି ଆଜି 29 ତାରିଖ ପହଞ୍ଚିছে।
ମିଠା ଦେଇଛନ୍।